ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ଜଣେ ଚାଷୀ ପିଏମ୍ କିଷାନ ଯୋଜନାର ନ୍ୟୁ ବେନିଫିସିଆରୀ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ପିଏମ୍ କିଷାନର 14ତମ କିସ୍ତି ଟଙ୍କା କେତେ ତାରିଖ ପଡ଼ିବ ଆଉ କେତେ ଟଙ୍କା ପଡ଼ିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିପରି ଚେକ୍ କରିବା ନ୍ୟୁ ବେନିଫିସିଆରୀ ଲିଷ୍ଟ। ଏଠାରେ ଆପଣମାନେ ସର୍ଚ୍ଚ କରିବେ ପିଏମ୍ କିଷାନ ଗୁଗୁଲରେ। କ୍ଲିକ୍ କଲା ପରେ ଦେଖନ୍ତୁ ଆଜ୍ଞାମାନେ, ଟିକେ ସ୍କ୍ରଲ୍ କରିବେ, ରାଇଟ୍ ସାଇଡ଼୍କେ ଦେଖିବେ, ଆପଣମାନେ ଦେଖିପାରୁଥିବେ farmers corner, eKYC, new farmer registration, status of self registered farmer, CSC ବା ଫାର୍ମର୍ସ। ଆପଣମାନେ ଏହିପରି ଦେଖୁଥିବେ ଅପଡ଼େସନ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍। ତ ଆପଣମାନେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଜ୍ଞାମାନେ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଟିକେ ଜୁମ୍ କରିଦେମା। ଆପଣମାନେ ଷ୍ଟେଟ୍ ସିଲେକ୍ଟ କରିବେ, ଆମେ ଆମର ଓଡ଼ିଶା ସିଲେକ୍ଟ କରିଦେମା। ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା। ଆଜ୍ଞାମାନେ, ମୁଇଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେମା, ଆମର ଭବାନୀପାଟଣା ସଦର। ଆପଣଙ୍କ ନିଜର ଆପଣମାନେ ସିଲେକ୍ଟ କରିବେ। ତାପରେ ବ୍ଲକ୍ ସିଲେକ୍ଟ କର୍ମା, ଭବାନୀପାଟଣା। ତାପରେ ଭିଲେଜ୍, ନିଜର ଭିଲେଜ୍ ସିଲେକ୍ଟ କରିବେ। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ଗ୍ରାମର ଯେଉଁ ବେନିଫିସିଆରୀ ଲିଷ୍ଟ ମାନେ ତାଙ୍କ ନାମ ଶୋ କରିବ। ଆପଣ ନିଜର ନାମ ଚେକ୍ କରିବେ। ଦେଖନ୍ତୁ, ଏପରି ସ୍କ୍ରଲ୍ କରିବେ। ଯଦି ପ୍ରଥମ ପେଜ୍ରେ ନାହିଁ, ତାହେଲେ ଆପଣମାନେ 2ରେ କ୍ଲିକ୍ କରିବେ। 2ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆସିଯିବ। ଦେଖନ୍ତୁ, ଏପରି ଆପଣମାନେ ନିଜ ନାମ ଚେକ୍ କରିପାରିବେ। ଦେନ୍ 3ରେ କ୍ଲିକ୍ କରିବେ, ଯଦି ଏହିପରି ଚେକ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ହଁ, ଆପଣମାନଙ୍କୁ ଜଣାଉଛି 14ତମ କିସ୍ତି ଟଙ୍କା କେତେ ତାରିଖ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖୁଛି। ନୂଆ ରିଲିଜ୍ 14ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ସର୍ଚ୍ଚ। ଟଙ୍କା କେତେ ତାରିଖ ପଡ଼ିବ? The PM Kisan Samman Nidhi Yojana 14th installment will be made available between April 2023 and July 2023 by the Ministry of Agriculture and Family Welfare. ତ ଆଜ୍ଞାମାନେ, ସମସ୍ତଙ୍କର eKYC process ଚାଲିଛି। ସମସ୍ତେ ଯଦି eKYC କରିସାରିଲେ ତାଙ୍କର ଯେଉଁ 14ତମ କିସ୍ତି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ 15 ତାରିଖ ଆସିବ, ଜୁଲାଇ 15 କହୁଛନ୍ତି। ତ ଆପଣମାନେ ରେଡ଼ି ରୁହନ୍ତୁ। ତ ଆଜ୍ଞାମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। Thank you.